1550 ଲୋକ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିସାରିଛନ୍ତି। 1390 ଲୋକ କମ୍ପ୍ୟୁଟର ମାଧ୍ୟମରେ, ମଝିରେ ଇଣ୍ଟରନେଟ୍ର ଫେଲିୟର ହେଇଥିଲା 140, ତ ଟୋଟାଲ 1550 ଲୋକ ଅଭିଯୋଗ ଶୁଣାଣି ପାଇଁ ରେଜିଷ୍ଟ୍ରେସନ କରିସାରିଛନ୍ତି ଏବଂ ବର୍ତ୍ତମାନ ଯାଏଁ ପାଖାପାଖି 300 350 ଲୋକଙ୍କର ଶୁଣାଣି ସରିଛି। ଏବେ ଟିକେ ସ୍ପିଡ୍ ଅପ୍ ହେଇଛି, ଇନିସିଆଲ ହିକପ୍ସ ପରେ ଯେଉଁ ସ୍ଲୋ ହୁଏ। ଏବେ ଲୋକଙ୍କ ଶୁଣାଣି ଚାଲୁ ରହିଛି ଏବଂ ଲୋକଙ୍କର ସବୁ ଅଭିଯୋଗକୁ ଚିହ୍ନଟ କରି କେଉଁ ବିଭାଗକୁ ରିଲେଟ୍ କରୁଛି, ସେ ବିଭାଗକୁ ମାର୍କ କରାହେଉଛି। ତାଙ୍କ ଗୋଟେ ନିର୍ଦ୍ଧାରିତ ସମୟ ସୀମା ଭିତରେ ପଦକ୍ଷେପ ନେବା କିମ୍ବା ଷ୍ଟାଟସ୍ ଦେବା ପାଇଁ କୁହାଯାଇଛି। ଯେଉଁଟା କାର୍ଯ୍ୟକାରୀ ହେଇନାହିଁ, ଧରନ୍ତୁ କୌଣସି କୋର୍ଟର ଆଦେଶ ଅଛି, କାହିଁକି କରାଯାଇ ନାହିଁ, ସେଟା ମଧ୍ୟ ତଲବ କରାଯାଉଛି। ଆଜ୍ଞା, ରେଜିଷ୍ଟ୍ରେସନ 9ଟାରୁ 12 ପର୍ଯ୍ୟନ୍ତ ଥିଲା ସତ୍ତ୍ୱେ ଆମେ ପାଖାପାଖି 1:30 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଚଲାଇଛୁ। କାରଣ ଯେତେ ଲୋକ ଆସୁଛନ୍ତି, ସେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ଭେଟିବା ପାଇଁ ଆସୁଛନ୍ତି। ଆମେ କେବେ ମନା କରିବୁ ନାହିଁ। ସେ ଆସିଛନ୍ତି, ସେ ଦେଖା କରିକିରି ଯାଆନ୍ତୁ, ତାଙ୍କର ଅଭିଯୋଗ କହିକି ଯାଆନ୍ତୁ।
ସବୁ ଶୁଣାଣି ହେବ ସାର୍, ଯୋଉ 1500?
ପ୍ରାୟ ସମସ୍ତଙ୍କ ବର୍ତ୍ତମାନ ଯେ ଆପଣ ନିଜେ ଦେଖିଛନ୍ତି, ସମସ୍ତଙ୍କର ଇଣ୍ଡିଭିଜୁଆଲି ଶୁଣା ହେଉଛି।